ମୋର 2 ଜଣ ଆସିପାରିଲେନି। ଜଣେ ତ ଅଛନ୍ତି ଉପରେ ଶୋଇଛନ୍ତି, ଏବେ ଯାଇକି ହୋଟେଲରେ ଯାଇକି ରହିଲେ, କାରଣ ଏତେ ଛାତି ପାଣିରେ ସେ ରେସ୍କ୍ୟୁ ଟିମ୍ରେ ଥିଲା ସେମାନେ। ସେ ପିଲା ଜଣକୁ ଆଣିକି ତ ଛାଡ଼ିଦେଲେ, କିନ୍ତୁ ଆଉ ଅନ୍ୟମାନଙ୍କୁ ଛାଡ଼ି ପାରିଲେନି। 2 ଜଣ ଆସିଲେ, ଜଣେ ପୁରା ଏତିକି ପାଣିରେ ଆସିଲେ, ଆଉ ଜଣେ ପୁରା ଏତେ ପାଣିରେ ଆସିଲେ। ତ ସାପ ଫାପ ଯାଉଛନ୍ତି, ସେମାନେ କହିଲେ ନାଇଁ ସାପ ଯାଉଛନ୍ତି, ଆମେ ଆଉ ମାନେ ରିସ୍କ ନେଇପାରିବୁନି, ଆପଣମାନଙ୍କୁ ନେଇ ଛାଡ଼ି ପାରିବୁନି। ତ ସେ ବି ପିଲା ଏତେ ରାତି, ତାପରେ ହଁ ଦିନ ବେଳେ ହେଲେ କିଛି ଗୋଟେ ଉପାୟ କି ଭାବିବ କି କ'ଣ କରିବ, ରାତିରେ ହେଲେ କ'ଣ କରିବେ? ତ ସେଥିପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ସେ ନାଳଟା।
ପ୍ରୋବ୍ଲେମ କ'ଣ ହେଉଛି? କ'ଣ ପାଇଁ ୱାଟର ସମସ୍ୟାଟା ହେଉଛି ଏଇ ଯୋଉ ଅଞ୍ଚଳରେ? ପ୍ରୋବ୍ଲେମଟା କୋଉଠି?
ମେନ୍ ଦେଖନ୍ତୁ ରାସ୍ତାର ହାଇଟ୍ କେତେ, ଆମେ ହେଲୁ ଡାଉନରେ ଅଛୁ, ତ ପାଣି ଯିବାର କ'ଣ, ଏପଟେ ଆପାର୍ଟମେଣ୍ଟ ରହିଲା, ତ ସବୁଆଡ଼ୁ ବ୍ଲକ୍ ହେଇଗଲା, ପାଣି ଯିବ କୁପଟେ? ତ ସେଇଟାକୁ ଗଭର୍ଣ୍ଣମେଣ୍ଟ କରିବ ନା, କାରଣ ଏଇଟା ତ ମ୍ୟୁନିସିପାଲିଟି ଏରିଆ ଭିତରେ ଯାଉଛି, ଏଇଟା ଗୋଟେ କୋଉ ଇଣ୍ଟେରିୟର ଭିତରେ ଯାଉନି, କୋଉ ଗାଁ ଭିତରେ ଆମେ ରହିନୁ, ସହର ଏଇଟା। ତାପରେ ପୁରା ଦେଖନ୍ତୁ ଆମର ଏ ଯୋଉ ମେନ୍ ରୋଡଟା, ମେନ୍ ରୋଡଟା ଏଇଟା କେତେ ମିଟର ହବ, ହାର୍ଡଲି କେତେ 50 ମିଟର କି କେତେ ହବ ବୋଧେ। ତ ଏତିକି ଡିଷ୍ଟାନ୍ସରେ ଆମେ ବ୍ଲକ୍ ହେଇଯାଉଛି, ମାନେ ଜଳବନ୍ଦୀ ହେଲା ଭଳିଆ ଆମେ ରହିଛୁ। ବର୍ତ୍ତମାନ ତ ଆପଣ ଦେଖିପାରୁଛନ୍ତି, ଆପଣ ସେ ପାଣିରେ ହିଁ ଫଟୋ ଉଠାନ୍ତୁ, ସେ ପାଣିରେ ହିଁ ଦେଖାନ୍ତୁ ଗଭର୍ଣ୍ଣମେଣ୍ଟକୁ, କିଛି ଗୋଟେ ତ ଯାଉ ନ୍ୟୁଜ୍ ଯାଉ ଯେ ଏ ବ୍ଲକରେ ଆମର ସିଷ୍ଟମ ମାନେ ଡ୍ରେନେଜ ସିଷ୍ଟମ ଟୋଟାଲି ନାହିଁ। ଡ୍ରେନେଜ ସିଷ୍ଟମ ସେମାନେ ଯଦି କରୁଛନ୍ତି ତ ତାକୁ ଛାଡ଼ିବେ କୋଉଟେ, ତାକୁ ବି ଛାଡ଼ିବାର ଉପାୟ ନାହିଁ। ତ ସେଇଟାକୁ କେମିତି
ସହିତ ସମସ୍ୟା ନେଇ କେବେ ଆଲୋଚନା ହେଇନି ମ୍ୟାଡ଼ାମ? କେବେ ଆପଣ କହିନାହାନ୍ତି ଯେ?
ନା, ମୁଁ ତ ଏବେ ଆସିଛି 2-2.5 ବର୍ଷ 3 ବର୍ଷ ହେଲା, ଏମାନେ ତ ବହୁତ ପୂର୍ବରୁ ରହିଛନ୍ତି, କହୁଛନ୍ତି କ'ଣ କ'ଣ କାହା ସହିତ ଦେଖା କରୁଛନ୍ତି, ମୁଁ ତ କେବେ ବି ଯାଇନି।